ରାଜ୍ୟ କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୁଣାକାର ଓ କାରିଗର ସହାୟତା ଯୋଜନାରେ 2000ରୁ 2500 ବଢ଼ିଲା ଆର୍ଥିକ ସହାୟତା। 40ରୁ 80 ବର୍ଷ ବୁଣାକାରଙ୍କୁ ମିଳିବ 2000 ଟଙ୍କା। 80 ବର୍ଷରୁ ଅଧିକ ବୁଣାକାରଙ୍କୁ ମିଳିବ 2500 ଟଙ୍କା। ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ୟୁନିଫର୍ମ ସହାୟତା। 70 ଲକ୍ଷ ମହିଳାଙ୍କୁ ମିଳିବ 1000 ଲେଖାଏଁ ସହାୟତା। ଏକ୍ସିକ୍ୟୁଟିଭ ମେମ୍ବର ବ୍ଲେଜର ପାଇଁ ପାଇବେ ଆଉ 2000 ଟଙ୍କା। ଆଇଟିଆଇ, ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନରେ ହେବ ରିଷ୍ଟ୍ରକ୍ଚରିଂ। ଦୁଇଟି କ୍ୟାଡର ରୁଲର ସଂଶୋଧନକୁ ମିଳିଛି ମଞ୍ଜୁରୀ। ଯୁବ ସମାଜକୁ ଉତ୍ତମ ମାନବ ସମ୍ବଳ ଦେବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ଓ ସ୍କଲାରସିପକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ବାର୍ଷିକ ଛାତ୍ରଙ୍କୁ 9000 ଓ ଛାତ୍ରୀଙ୍କୁ 10,000 ଟଙ୍କାର ବୃତ୍ତି ମିଳିବ। ଏସ୍ସି, ଏସ୍ଟି ଓ ନିର୍ମାଣ ଶ୍ରମିକଙ୍କ ପୁଅଙ୍କୁ 10,000, ଝିଅଙ୍କୁ 11,000 ମିଳିବ। ସେହିପରି ନିୟମିତ ହେବେ ବହୁଭାଷୀ ଶିକ୍ଷା ସହାୟକ। 223ରୁ 73 ଜଣଙ୍କ ବୟସ ସୀମା କୋହଳ କରାଯାଇଛି। ଅବଶିଷ୍ଟ ଶିକ୍ଷା ସହାୟକଙ୍କୁ ଯୋଗ୍ୟତା ହାସଲ ପାଇଁ 3 ବର୍ଷ ସମୟ ଦିଆଯାଇଛି। ଶିକ୍ଷାଗତ ଯୋଗ୍ୟତା ଆଧାରରେ ହେବେ ନିୟମିତ। ପୁରୀରେ କୋଲତା ସମାଜର ଧର୍ମଶାଳା ନିର୍ମାଣକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ବାଲୁଖଣ୍ଡରେ 1 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ସେହିପରି ସଂସ୍କୃତି ବିଭାଗରେ ନୂଆ ପଦବୀକୁ ମିଳିଛି ଅନୁମୋଦନ। ସଂସ୍କୃତି ବିଭାଗରେ ଯୋଗଦେବେ ଉଚ୍ଚଶିକ୍ଷିତ ପ୍ରଫେସନାଲ। ପୁରୁଣା ପଦବୀର ରିଷ୍ଟ୍ରକ୍ଚରିଂ ସହ ନୂଆ ପଦବୀକୁ ମଞ୍ଜୁରୀ ଦିଆଯାଇଛି। ରାଜ୍ୟର ସବୁ ଐତିହ୍ୟ ଓ କୀର୍ତ୍ତିରାଜିର ହେବେ ସୌନ୍ଦର୍ଯ୍ୟକରଣ। 159ଟି ପ୍ରକଳ୍ପର ରୂପାନ୍ତରଣକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିପାଇଁ 2062 କୋଟି 19 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳ ରଖାଯାଇଛି। 2026-27 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। Bureau report, କେଟିଭି।